ଦଶମ ଶ୍ରେଣୀ ସାହିତ୍ୟ ଗଳ୍ପ ବିଭାଗରେ ଏକ ଗଳ୍ପ ରହିଛି, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ତାର ପରୀକ୍ଷା ଉପଯୋଗୀ କେତୋଟି ପ୍ରଶ୍ନ ଉତ୍ତର ଏଠାରେ ଆଲୋଚନା କରାଯାଉଛି। ପ୍ରଥମ ପ୍ରଶ୍ନଟି ତାହେଲେ ଦେଖିବା। ଏଇ ଯେଉଁ ଗଳ୍ପଟି ରହିଛି, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ଏହି ଗଳ୍ପଟି କେବେ ପ୍ରକାଶ ପାଇଥିଲା? ପ୍ରଥମ ପ୍ରଶ୍ନରେ ଏହା ଆମର ଅଛି। ତେବେ ଉତ୍ତର କ'ଣ ହେବ? ନଭେମ୍ବର ମାସ 1974 ମସିହାରେ ଏହା ପ୍ରକାଶ ପାଇଥିଲା। କାହା ଦେହ ଖରାପ ଶୁଣି ନଟବର ବାବୁ ଘରକୁ ଯାଉଛନ୍ତି ବୋଲି କହିଛନ୍ତି? କାହାର ଦେହ ଖରାପ ହେବା କଥା ସେ ଶୁଣିଥିଲେ? ବୋଉ, ତାଙ୍କ ବୋଉଙ୍କ। ହରିଗୁଡ଼ିଆ କେଉଁ ରଙ୍ଗର କରିଆ ପିନ୍ଧିଥିଲା? ସେ କେଉଁ ରଙ୍ଗର କରିଆ ପିନ୍ଧିଥିଲା? ନାଲି ରଙ୍ଗ। ହରିଗୁଡ଼ିଆ ଦୋକାନ ଡେକ୍ଚିରେ ଚିନି ଶିରା ଭିତରେ କ'ଣ ଭାସୁଥିଲା? କ'ଣ ଭାସୁଥିଲା? ଉତ୍ତର ହେଉଛି 4-6ଟା ରସଗୋଲା। ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆର କେଉଁ ଦୋକାନ ଥିଲା? ସେ ଯେଉଁ ଦୋକାନଟି ଥିଲା, ତାହା କେଉଁ ଦୋକାନ? ଦୋକାନଟି ହେଉଛି ପାନ ଜଳଖିଆ ଦୋକାନ। 6 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ହରିଗୁଡ଼ିଆ ଦୋକାନ ଭିତରେ ସିଲଭର ଥାଲିଆ ଓ ବାଉଁଶ ପାଛିଆରେ କ'ଣ ସବୁ ସଜା ହୋଇ ରହିଥିଲା? ଉତ୍ତର କ'ଣ ହେବ? ବାସି ବରା, ଗୁଲୁଗୁଲା, ପକୁଡ଼ି ଓ ବୁନ୍ଦିଆ ମିଠେଇ। ବାସନ ଧୁଆ ଟୋକା କେଉଁଠାରେ ଲମ୍ବ ପମ୍ବ ହୋଇ ପଡ଼ିଥିଲା? କେଉଁଠାରେ ପଡ଼ିଥିଲା? ବେଞ୍ଚ ଉପରେ। ନଟବର ବାବୁଙ୍କୁ ବାପା ମଲାବେଳେ କେତେ ବର୍ଷ ହୋଇଥିଲା? କେତେ ବର୍ଷ ହୋଇଥିଲା? 5 ବର୍ଷ। କେଉଁ ମନ ନେଇ ନଟବର ବାବୁ ତାଙ୍କ ବୋଉଙ୍କୁ ସୁଖରେ ରଖିବାକୁ ଦୃଢ଼ ପ୍ରତିଜ୍ଞ ଥିଲେ? ଶିଶୁ ମନ। ଗଳ୍ପରେ ସଂସାରକୁ କାହା ସହ ତୁଳନା କରାଯାଇଛି? ତତଲା ଲୁହା କରେଇ। ପିଲାମାନେ, ଏହି ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ଅଟେ, ଏହାକୁ ଟିକେ ମନେ ରଖିବ। ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ ତାଳ ଗଛ ସବୁ କିପରି ଛିଡ଼ା ହୋଇଛନ୍ତି? ବାବନା ଭୂତ ପରି ହାଁ କରି ଛିଡ଼ା ହୋଇଛନ୍ତି। ବେଲବଣ ମଝିରେ କେଉଁ ମନ୍ଦିର ଥିଲା? କେଉଁ ମନ୍ଦିର ଥିଲା? ଶିବ ମନ୍ଦିର। ବେଲବଣ ମଝିରେ ଶିବ ମନ୍ଦିର ରହିଥିଲା। ବେଲ ଗଛର ଡାଳ କିପରି ଦେଖାଯାଉଥିଲା? ସେ ଯେଉଁ ବେଲ ଗଛ ଗୁଡ଼ିକ ଥିଲା, ତାର ଡାଳ ସବୁ କିପରି ଦେଖାଯାଉଥିଲା ନା, କଙ୍କାଳର ହାଡ଼ ପରି ସମ୍ପୂର୍ଣ୍ଣ ଧଳା ଦେଖାଯାଉଥିଲା। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ବନ୍ଧୁ ଷଡ଼ଙ୍ଗୀ। କ'ଣ ସବୁ କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଥିଲା? କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ। ସେଗୁଡ଼ିକ କ'ଣ ନା କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଥିଲା। ଗଳ୍ପରେ ବର୍ଣ୍ଣିତ ମଧୁ ତିଆଡ଼ି କିଏ? ମଧୁ ତିଆଡ଼ି କିଏ? ଗାଁ ମନ୍ଦିରର ପୂଜକ। ମଧୁ ତିଆଡ଼ି କେଉଁ ଗଛ ଛାଇରେ ବସି ଭାଗବତ ପଢ଼ୁଥିଲେ? ସେ କେଉଁ ଗଛର ଛାଇରେ ବସି ଭାଗବତ ପଢ଼ୁଥିଲେ? ବଉଳ ଗଛ। ନଟବର ବାବୁଙ୍କୁ ମନ୍ଦିରରେ ପାଣି ଦେଇଥିବା ସେହି ଟୋକାର ନାମ କ'ଣ ଥିଲା? ପରୀ। ମନ୍ଦିରରେ ଠାକୁରଙ୍କୁ ନଟବର ବାବୁ କି ପ୍ରାର୍ଥନା କଲେ? ବୋଉକୁ ଭଲ କରିଦିଅ ଠାକୁରେ, ନହେଲେ ଅନ୍ତତଃ ମୁଁ ଯିବା ପର୍ଯ୍ୟନ୍ତ ସେ ଯେମିତି ବଞ୍ଚିଥାଉ, ଏହି ପ୍ରାର୍ଥନା ସେ କଲେ। ନଦୀ ଶୁଖିଗଲା ପରି କ'ଣ ଶୁଖିଯାଉଛି ବୋଲି ନଟବର ବାବୁ ଭାବୁଛନ୍ତି? ନଦୀ ଯେପରି ଶୁଖିଯାଏ, ନଦୀ ପୋଖରୀ ସେପରି ସବୁ କ'ଣ ଶୁଖିଯାଉଛି ବୋଲି ସେ ଭାବିଛନ୍ତି? ତାଙ୍କ ଅନ୍ତରର ବିଶୁଦ୍ଧ ଭଲ ପାଇବାର ଉତ୍ସ। ନଡ଼ିଆ ବଣ ଭିତରେ କ'ଣ ଚକମକ ମାରୁଛି? କ'ଣ ଚକମକ ହେଉଥିଲା? ସୂର୍ଯ୍ୟମଲ ମାରୁଆଡ଼ିର ଧଳା କୋଠା। ସୂର୍ଯ୍ୟମଲ ମାରୁଆଡ଼ିର ବାପା ପ୍ରତିଦିନ ପିମ୍ପୁଡ଼ିମାନଙ୍କୁ କ'ଣ ଦେଇଥାନ୍ତି? ଗୁଡ଼ ଓ ଚିନି। କେଉଁ ଗଛ ମୂଳେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମାକୁ କିଏ ଚିହ୍ନଟ କରୁଥିଲା? ବର ଗଛ। ବେଲ ଓ ଅଶ୍ୱତ୍ଥ ଗଛ କେଉଁଠି ଉଠିଥିଲା? ଆମ ଗଳ୍ପରେ ଲେଖା ଅଛି, ସେଇ ଗଛ ଦୁଇଟି କେଉଁଠି ଉଠିଥିଲା? ବରଗଛ।
କୋରଡ଼ରେ। ସମୟର ଖରା କାହାକୁ ଶୋଷିପାରେ ନାହିଁ? କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ। ପିଲାମାନେ, ବର ଓହଳରେ କେଉଁ ଖେଳ ଖେଳୁଥିଲେ? କେଉଁ ଖେଳ ଖେଳୁଥିଲେ? ଡାଳ ମାଙ୍କୁଡ଼ି। ସେଇ ଖେଳର ନାମ ହେଉଛି ଡାଳ ମାଙ୍କୁଡ଼ି। ବରଗଛକୁ କାହାର ପ୍ରତୀକ ଭାବରେ ନିଆଯାଇଛି? କାହାର ପ୍ରତୀକ ଭାବରେ ନିଆଯାଇଛି? ସ୍ନେହମୟୀ ଜନନୀ। ଯେ ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ସେ ଏଠାରେ ଯେଉଁ ବଟବୃକ୍ଷ ବୋଲି ଲେଖିଛନ୍ତି, ଏଇ ବଟବୃକ୍ଷ ଇଏ ସ୍ନେହମୟୀ ଜନନୀର ପ୍ରତୀକ। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ଅକୃତଜ୍ଞ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କାହାର ମହାନତା ପ୍ରସଙ୍ଗ ବର୍ଣ୍ଣିତ? ବାତ୍ସଲ୍ୟ ଓ ମମତାର। ସ୍ନେହମୟୀ ଜନନୀର ବାତ୍ସଲ୍ୟ ଓ ମମତାର ମହାନତା ବର୍ଣ୍ଣିତ ହୋଇଛି। ସାନ ଝିଅ ଉଦ୍ଦେଶ୍ୟରେ ନଟବର ବାବୁ କେଉଁ ଲୋକବାଣୀଟି କହିଥିଲେ? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ସେ କ'ଣ କହିଥିଲେ ନା, ମୋତେ ଯେତେ ମାଠିବୁ ମାଠ। ହେଲା, ମୁଁ ସେହି ଦରପୋଡ଼ା କାଠ। କିନ୍ତୁ ଆମ ବହିରେ ପ୍ରଥମ ଲାଇନ୍ଟି କେବଳ ଅଛି, ମୋତେ ଯେତେ ମାଠିବୁ ମାଠ। ଏହି ଲୋକବାଣୀଟି ସେ କହିଥିଲେ। ନଟବର ବାବୁ ସ୍ତ୍ରୀ ପିଲାଙ୍କୁ ନେଇ କେଉଁଠାରେ ରହୁଥିଲେ? ସେ କେଉଁଠାରେ ରହୁଥିଲେ ନା ଭୁବନେଶ୍ୱରରେ। ପଛ ବସ୍ ଧରି ନଟବର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ହେଲା? ଯେତେବେଳେ ସେ ପ୍ରଥମ ବସ୍ଟି ଫେଲ୍ ହେଇଗଲେ, ପଛ ବସ୍ରେ ଯେତେବେଳେ ଆସିଲେ, ସେ କେଉଁଠି ଓହ୍ଲାଇଥିଲେ? ଫୁଲ ନଖରାରେ। ଫୁଲ ନଖରାରେ ସେ ଓହ୍ଲାଇଥିଲେ। ହରି ଗୁଡ଼ିଆର ଦୋକାନ ଘର କିପରି ଥିଲା? ଝାଟିମାଟି କାନ୍ଥ ଓ ତାଳବରଡ଼ା ଛପର ଘର। ଅଶ୍ୱତ୍ଥ ଗଛ ମୂଳେ କିଏ ପରମ ଜ୍ଞାନ ଲାଭ କରିଥିଲେ? ମହାବୀର ଜୀନ। ବୋଉର ଛବି ଲିଭିଯାଇ ଆଉ କାହା ଛବି ଦେଖାଗଲା? ନଟବର ବାବୁଙ୍କ ନିଜର ଛବି। କି ସୁଖ ଆଉ ରହିଲା ଜୀବନରେ, ଏମିତି କିଏ ଭାବିଛନ୍ତି? ନଟବର ବାବୁ ଏପରି ଭାବିଛନ୍ତି। ଆଜିକାଲି ସମସ୍ତେ କିପରି ହୋଇଯାଇଛନ୍ତି ବୋଲି ଲେଖକ ସୂଚାଇଛନ୍ତି? କିପରି ହୋଇଯାଇଛନ୍ତି ନା ସମସ୍ତେ ଏକ ଘରକିଆ, ବ୍ୟକ୍ତିନିଷ୍ଠ ଓ ସ୍ୱାର୍ଥପର।